ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ରାଧେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ଖୁବ୍ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସବୁବେଳେ ସ୍ମାଇଲ୍ କରୁଥିବେ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଏବେ ତ ମୁଁ ସ୍କୁଲ ଯିବି। ଦେଖନ୍ତୁ, ମୁଁ ରେଡ଼ି ହେଇଗଲିଣି ଆଉ ମାମା ବି ଯାଇଛି ଏବେ ଟିଫିନ୍ ଆଣିବାକୁ। ତାପରେ ଆସିଲେ ଆଜି ଦିନଟା ମୁଁ ସ୍କୁଲ ଯିବି ନା, ସେଥିପାଇଁ ଆପଣ ମୋ ମାମାଙ୍କ ସାଙ୍ଗେ କଥା ହେବେ। ମୁଁ ଆସିଲେ ମୁଁ ଆମ ସାଙ୍ଗେ କଥା ହେବି।
ଭାଇ ଉଠିଲାଣି ଟି? ସାଇ ବାବୁ ଉଠିଗଲା? ତୋର ଭଲରେ ସ୍କୁଲ କେଇଟାରେ ତୋର? 9:30ରେ ନା 10ଟାରେ ନା ଆଉ 9:30 ନା? ଭଲ। ଆଦ୍ୟାର ଜଲ୍ଦି ହେଇଯାଉଛି 7:30ରୁ। 12ଟା। ହୁଁ।
ତୁ କେତେବେଳେ ଯିବୁ କିରେ?
ସେ ଯିବ 9:30ରେ ତାର। ଝିଅକୁ ଟିକେ ନେଇଯିବ, ଟିକେ ଶୀଘ୍ର ବାହାର। ତାର 7:45ରେ ନା ଗଲେ ପନିସମେଣ୍ଟ ଦେଇ ଦେଉଛନ୍ତି ଡେରି ହେଲେ। ନାଇଁ, ଆଜି ମିମି ସାଙ୍ଗରେ ଯିବ ମୋ ଝିଅ ସ୍କୁଲ। ହୁଁ, ଡେରି ହେଲା? ନାଇଁ, ଡେରି ହେଇନି, 8ଟା ବାଜିନି। ଯା, ଗାଡ଼ି ବ୍ୟାଗଟା ଆଗରେ ଥୋଇଦେ। ଥୋ, ବ୍ୟାଗଟା ଥୋ। ହୁଁ, ଅସନା ହେଇଯାଇଛି ପୁରା ବାଲି ମାଟି। ସେପଟକୁ ଯା। ତୋର କ'ଣ ଦେଖା ନାହିଁ? ହଁ, ତୋର କ'ଣ ଦେଖା ନାହିଁ ନା? ଆଉ ରହୁନୁ ନା କ'ଣ? କଲେଜ ପଳଉଛୁ? ହଁ। ସେଟା ହାତେରିକା। ନାଇଁ, ଆସ୍ତେ। ହଁ, ତାକୁ ସେପଟେ ଛାଡ଼ିବ, ସେ ଜାଣିଛି କୋଉ ପଟେ। ଆଁ, ବାବା ଯୋଉ ପଟେ ଛାଡ଼ନ୍ତି କହିଦେବୁ ମୁଁ। ସାଙ୍ଗମାନେ, ସକାଳୁ ସକାଳୁ ତ ଆପଣମାନେ ଦେଖିଛନ୍ତି, ଆଦ୍ୟା ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଉ ମୋ ଝିଅ ବ୍ଲଗ୍ ବନେଇକି ସ୍କୁଲ ଯାଇଛି ଭାରି। ଆଉ ବର୍ତ୍ତମାନ କ୍ୟାମେରା ଧରିଛି ମୁଁ। ଆଉ ଆଜି ହେଉଛି ସଂକ୍ରାନ୍ତି ଆଉ ପ୍ରଭୁଙ୍କର ଚିତା ଲଗା ଅମାବାସ୍ୟା ମଧ୍ୟ। ଆଜି ସମସ୍ତଙ୍କ ଘରେ ଚିତଉ ପିଠା ହୁଏ। ମୋତେ ତ ଚିତଉ ପିଠା ବହୁତ ଭଲ ଲାଗେ। ମୁଁ ଜାଣିଛି ପ୍ରାୟ ମାନେ ଆପଣମାନଙ୍କୁ ବି ଚିତଉ ପିଠା ବହୁତ ଭଲ ଲାଗୁଥିବ। ତ ଖୁସିର ସହିତ ଆଜି ଚିତଉ ପିଠା ଖାଆନ୍ତୁ। ଆଉ ଆମର ବି ଆଜି ଚିତଉ ପିଠା ହେବ ସନ୍ଧ୍ୟାବେଳେ। ଆଉ କୁହନ୍ତି ଯେ ଚିତଉ ପିଠା, ଚିତଉ ଅମାବାସ୍ୟା ଦିନ ଚିତଉ ପିଠା କରିକି ପ୍ରଥମେ ପ୍ରଭୁଙ୍କ ପାଖରେ ତ ଭୋଗ ଲାଗେ। ତାପରେ ଆମର ଯେଉଁ ଗାଡ଼ିଆ, ନଈ, ପୋଖରୀ, ନାଳ ଅଛି, ସେଥିରେ ଯେଉଁ ରହୁଛନ୍ତି ଆମର ଗେଣ୍ଡା, ବେଙ୍ଗ, ସାପମାନେ, ତାଙ୍କମାନଙ୍କ ପାଇଁ ମଧ୍ୟ ଗାଡ଼ିଆରେ ଚିତଉ ପିଠା ପକା ହୁଏ। ତ ଆମ ଘରେ ସକାଳ ନୁହଁ, ସନ୍ଧ୍ୟାବେଳେ ଆଜି ଚିତଉ ପିଠା ଏଇ ଗାଡ଼ିଆରେ ପକା ହେବ ଆଉ ଆମେ ସମସ୍ତେ ଚିତଉ ପିଠା ଖାଇବୁ। ତ ବର୍ତ୍ତମାନ ଆଜି ହେଉଛି ଯେହେତୁ ସଂକ୍ରାନ୍ତି, ଆଜି ତ ମୁଁ ରୁଟି ଖାଇବିନି, ତ ସେଥିପାଇଁ ଆଜି ବନେଇଛି ସାଙ୍ଗମାନେ ସିମେଇ। ସିମେଇ ଆଉ ଏପଟେ ବସେଇଛି ଚାହା। ଆଉ ଚାହା ଟିକେ ନ ପିଇଲେ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ମୁଣ୍ଡ ବିନ୍ଧିବ। ତ ବର୍ତ୍ତମାନ ଚାଲନ୍ତୁ ସିମେଇ ଟିକେ ଖାଇଦେବା। ଆଉ ପ୍ରଭୁଙ୍କର ବାପା ଯାଇଥିଲେ ସକାଳୁ ମନ୍ଦିର, ପ୍ରଭୁଙ୍କର ଭୋଗ ଆଣିଛନ୍ତି, ତ ଶିବ ମନ୍ଦିର ଭୋଗ ଟିକେ ପାଇଦେବା, ତାପରେ ଟିକେ ଖାଇବା ସିମେଇ। ତାପରେ ପୁଣି ରୋଷେଇ ଷ୍ଟାର୍ଟ କରିଦେବା ଖରାବେଳର। ଆଜି ସଂକ୍ରାନ୍ତି, ଅରୁଆ ଭାତ ଡାଲମା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଛାତ ଉପରେ, କାରଣ ଆଜି ଆସିଛି ଖରା ଆଉ ମୁଁ ଆଜି ଖରାର ଫୁଲ୍ ଫାଇଦା ଉଠେଇଛି। କାରଣ ଦେଖନ୍ତୁ, ଛାତ ପୁରା ଫୁଲ୍, କେଉଁଠି ଫାଙ୍କା ନାହିଁ। ସବୁ ଲୁଗାପଟା ଶୁଖେଇ ଦେଇଛି, କାରଣ ବର୍ଷା ହେଇକି ଲୁଗାପଟା ଯେଉଁ ବାସ୍ନା ହେଉଥିଲା, ତ ତାର ଫାଇଦା, ଖରାର ଫାଇଦା ଉଠେଇକି ମୁଁ ଆଜି ଛାତ ପୁରା ଫୁଲ୍ କରିଦେଇଛି। ତ ବର୍ତ୍ତମାନ ସାଙ୍ଗମାନେ, ଆଜି ଖରା ବହୁତ ଭଲ ଖରା ଆସିଛି ଆଉ ବର୍ଷାକୁ ତ ଭରସା ନାହିଁ, କାରଣ ଲଘୁଚାପ ଅଲରେଡ଼ି ମାନେ ଅଛି, ଲଘୁଚାପର ବର୍ଷା ଆହୁରି ହେଇପାରେ। ତ ସେଥିପାଇଁ ଖରା ଯେହେତୁ ଆଜି ସାଙ୍ଗେ ସାଙ୍ଗେ ଆସିଲା, ତ ମୁଁ ଫଟାଫଟ ଆସିକି ସବୁଯାକ ଲୁଗା ଶୁଖେଇଦେଲି। ବର୍ଷା 3 ଦିନରେ ଯେଉଁ ଲୁଗାପଟା ଶୁଖିନଥିଲା, ସବୁ ଏଠି ସେଠି ସିଡ଼ିରେ, ତାରରେ, ଘର ଭିତରେ, ଘର ବାହାରେ ଏମିତି ସବୁ ଟଙ୍ଗା ହେଇଥିଲା। ତ ସେଥିପାଇଁ ଆଜି ସବୁଯାକ ଲୁଗା ଆଣିକି ଛାତ ଉପରେ ପକେଇଦେଲି, ସେ ଶୁଖିଯିବ। ଆଉ ବର୍ତ୍ତମାନ ମୁଁ ଚାଲିଲି ତଳକୁ। ତଳେ ଯିବା ଏଇନା, ଆଜି କରିଦେବା ରୋଷେଇ, ଅରୁଆ ଭାତ ଡାଲମା। ତ ଚାଲନ୍ତୁ ଯିବା, ଫଟାଫଟ କରିବା ରୋଷେଇ। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଚାଲିଲି ତଳକୁ ଆଉ ଲୁଗାପଟା ଆହୁରି ବି ଅଛି ଏଠି, ଭାଇଙ୍କର ଶୁଖା ହେଇଛି। ତ ମୁଁ ଚାଲିଲି ବର୍ତ୍ତମାନ ତଳକୁ। ରୋଷେଇ ଘରେ ବସେଇ ଦେଇକି ଆସିଥିଲି ପାଣି ଇଣ୍ଡକ୍ସନରେ। ତ ଦେଖିବା ପାଣି ତାତିଲାଣି ନା ନାହିଁ, ପକେଇଦେବା ଚାଉଳ।
ସେ ଜାଲା ପିଣ୍ଡା ଖୋଲିଛି।
କ'ଣ ଆସିଗଲ? ହୁଁ।
ବ୍ୟାଗ ନେଇକି ଆସି ଆସୁ ପୁରା ଯାଇ ହେଇଗଲା।
ବାବା ନେଇଗଲେ। ଏଠି କ'ଣ କାମୁଡ଼ିଛି? ଫୁଲିଛି ମଶା।
ୟୋ।
କ'ଣ ପାଇଁ ପାନ ଆଣିବାକୁ ଯିବୁ?
ୟେସ୍।
ଆଉ ଯା, ଚେଞ୍ଜ କରିଦେ। ଇଏ କି ଚାଲି ଗୋଟେ ଶିଖିକି ଯାଇଛୁ ବା। ଖାଇଦେଲ ଟିଫିନ୍?
ୟେସ୍। କିନ୍ତୁ ଇଏ
କେକ୍ ଖାଇ ଦେଇଛୁ ତ? କେକ୍ ଖାଇନୁ?
ଖାଇଦେଇଛି, କିନ୍ତୁ କୋକାର ବିସ୍କୁଟ ଖାଇଦେଇଛି।
ନାଇଁ।
କାହିଁକି ମାନେ?
ମାନେ ସେ ଗୋଟାଏ କେକ୍ରେ ଖାଲି ପେଟ ପୁରିଗଲା? ପେଟଟା ନା ତାଟିଆଟା ବା?
ତାଟିଆ।
ଆଉ ଏଡ଼ି ଏଡ଼ି ଏଡ଼ିକି ଟିକେ ତାଟିଆରେ ଯେମିତି ଏତିକି ଟିକେ ଭାତ ରହିଲେ ଫୁଲେଇ ଯାଏ, ସେମିତି ପେଟଟା ସେମିତି। ଆଉ ନହେଲେ ଖାଲି ଗୋଟାଏ କେକ୍ରେ କେମିତି ପେଟ ପୁରିଗଲା?
ମୋ ପେଟ ଆନେଗଲା।
ଆଁ?
ମୋ ପେଟ କୂଅଠୁ ବି ବଡ଼।
କୂଅଠୁ ବି ବଡ଼? କୂଅଠୁ ବଡ଼ ହେଲେ ତ ବହୁତ ବହୁତ ଖାଆନ୍ତୁ। ଭାତ ଖାଇବ ଏତିକି,
ସେଥିପାଇଁ ମୁଁ ଉଠିବାକୁ ଚାହୁଁନି।
ରୁଟି ଖାଇବ 2ଟା, ପତଳା ପତଳା 2ଟା, ନହେଲେ ଗୋଟାଏ।
ମୁଁ ତ ଆଉ ଚାହିଁନି।
ହୁଁ।
ମୋ ପେଟ।
ହଉ, ଚେଞ୍ଜ କରିଦିଅ, ଯା ଜେଜେଙ୍କ ପାଇଁ ପାନ ଆଣିକି ଦେଇଦେ, ତାପରେ ଗୋଟେ ଜିନିଷ ଅଛି ଖାଇବୁ।
କ୍ଷୀରି, ଗୋଟେ କ୍ଷୀରି, ଗୋଟେ ପିଠା, ଆଉ ଗୋଟେ ପିଠା, ଗୋଟେ ପୋଡ଼ା ହେଇଥିବା ନଡ଼ିଆ, ଗୋଟେ ଫେବରେଟ୍ ପିଠା।
ହଁ, ଯୋଉ ଜେଜେଙ୍କ ସାଙ୍ଗ ସେ ଆଣିକି ଦେଇଛନ୍ତି।
ଜୀବନ କରିଦେବି।
ହଁ, କୁଆଡ଼େ ଗଲୁ? କାହା ସାଙ୍ଗରେ ଗପୁଛୁ? କିଏ କିଏ? ଗାଗୁଲୁ, ଗାଗୁଲୁ ଏଇଠି। ଏ ଗାଗୁଲୁ।
ୟୋ ୟୋ ଗାଗୁଲୁ।
କୁଆଡ଼େ ଯାଇଥିଲୁ?
ଦେଖିରେ।
ହାଁ, କୁଆଡ଼େ ଯାଇଥିଲୁ? ଏ ପଇଲା, ମୋ ଝିଅ ପଇଲା। ଦୌଡ଼ୁନା, ଆସ୍ତେ ଯା। ତୋ ଚପଲ କାଇଁ? ତୋ ଚପଲ? ହେଁ, ଆଉ ଦିଦି ଚପଲ ତୁ ଦେଇ ଦେଇଛୁ? ବଡ଼ ଭଉଣୀଟା ତ ଦେଇ ଦେଇଛୁ। ଆଉ ହେଁ, ତୁ ପିନ୍ଧିଛୁ? କାହା ଚପଲ? ଗାଗୁଲୁ। ଏଟା କ'ଣ ନେଇକି ଯାଉଛୁ ଲୋ ଝିଅ? ଏଇ ବା ଆଣିଛି, ଖୁସି ଚପଲ ଆଣିଛି, ଖୁସି ବା ଚପଲ ଆଣିଛି। ଏଟା କ'ଣ? ହେଁ, ଖଡ଼ି। ଖଡ଼ି କ'ଣ କରିବୁ?
ଲେଖିବା ଗଲେ।
ଗଲେ ଲେଖିବୁ? କ'ଣ ଲେଖିବୁ?
A B C D E F I G W H।
ହେଇଗଲା ଏକାଥରେ ABCDରୁ YXXXYZ ହେଇଗଲା। ଆଉଥରେ କହିଲୁ, ଆଉ ଟିକେ କହିଲୁ।
A B C D E F G G I
A ଖୁସି, ଖୁସି କହିବ। ଖୁସି ଟିକେ ଆମର ABCD କହିଦେଲୁ। ହଁ, ABCD। ଆଉ ଗାଗୁଲୁ ବଢ଼ିଆ ABCD କହୁଛି ନା?
A B C D E F I G double K H J।
ଆଉ 1 2 ଆଉ ଅ ଆ, ଅ ଆ ଟିକେ କହିଦେ।
ହତେ ଦିଗେଇ।
ଅ ଆ ଆରମ୍ଭ କରିବୁ, ଅ ଆ ନା ହସେଇ ଦୁଗେଇ ଆଗ?
ନା, ଅ ଆ କହିବି।
ଆଉ ହଉ, ମୁଁ କହିଦେଉଛି ଅ ଆ, ତାପରେ
ମୁଁ ଦାଣ୍ଡି ଘରେ ଲେଖିଦି ଅ ଆ।
ହଁ, ଆଉ ତୁ ମୁଁ ଅ ଆ କହୁଛି, ତୁ ତାପରେ କହୁନୁ ହସେଇ ଦେଇକି ଅ ଆ।
ଅ ଆ।
ହଁ, ତାପରେ?
ତେ ଦିଗେଇ।
ହଁ, ତାପରେ ହସଉ ଦୁଗଉ।
ନା।
ଆଉ?
ତ ଦିଗେଇ।
ହଁ, ତାପରେ? ଆଉ କ'ଣ ଖାଇଛୁ ଝିଅ? ମାମା ଆଜି ଚିତଉ ପିଠା କରିଛି, ପିଠା କରିଛି ତମ।
ଖାଇନି।
ଆଉ ପିଠା କରିନି ତ ମାମା? ଆଉ କାହିଁକି ଆ?
ମୁଁ ଆଗ ଭୋଗ ଖାଇଦି।
ଭୋଗ ଖାଇ ଦେଇଛୁ? ମନ୍ଦିର ଯାଇଥିଲୁ? ମନ୍ଦିର ଯାଇଥିଲୁ? ଆଉ ଟିକେ ଗୀତ, ଖୁସି ବଢ଼ିଆ ଗୀତ ଇନଷ୍ଟାଗ୍ରାମ କରୁଛି ଆମ ଝିଅ ଖୁସି। ଟିକେ ଗୀତ ବୋଲିଲୁ, ଟିକେ ଗୀତ ବୋଲିଲୁ। ଗାଗୁଲ ବୋଲିବା ପାଇଁ ତୁ ବୋଲିଲେ ଗିଦି ଦିଦି ବୋଲିବ। ତୁ ବୋଲ ଗୀତ ବୋଲ, ମୁଁ ଫଟୋ ଉଠଉଛି, ବୋଲ। ଆ ଦେ, ମୁଁ ଧଲିଛି, ଦଉନୁ ଦଉନୁ, ମୁଁ ଧଲିଛି। ହଁ, ବୋଲ। ଆଉ କୋଉ ଗୀତ ମନେ ପଡ଼ୁନି ଗୀତ ଗୁଡ଼ା ନା?
ହଁ।
ପଇଲା? ହଉ କହ, କହୁନୁ, କହ। ହଁ, ଝୁନୁକୁ ଝୁନୁକୁ।
ଆଜି ଗଲେ ଗଲେ ପୟା
ଏ ଝିଅ ଗୀତ ଶୁଣିବା। ଗାଗୁଲୁ ଗୀତ ବଢ଼ିଆ ବୋଲୁଛି। କ'ଣ ଝୁନୁକୁ ଝୁନୁକୁ ଆଉ ଟିକେ ବଢ଼ିଆ ବୋଲ। ଆଉ ଟିକେ ଦିଦି ଶୁଣିବ, ଟିକେ ବୋଲ। ଏ ଦିଦି, ଆଦ୍ୟା ଦିଦି ଟିକେ ଶୁଣିବ। ସାଇକେଲ ବସେଇକି ନେଇକି ଯିବ, ସାଇକେଲରେ ନେଇ ଘରେ ଛାଡ଼ିଦବ। ବୋଲ ଦେ, ବୋଲ ଦେ, ବୋଲ ଦେ, ବୋଲୁନୁ।
ପାନ ନେଇ ଆସିବୁ, ତୁ ଖାଲି ପଇସା ଦବୁ, ଏଇଟା ତୁ ପାନ ପଇସା ଦବୁ, ମୁଁ ଏଇଟା ମନେ ଆସିବ ଆଗରେ ପଡ଼ିବ।
ସେଟା କ'ଣ?
ତୋର ବଳିବନି ପଇସା।
ଓହୋ, ଲେଖିକି ଆଣିବ। ଆଉ ଯା, ସାଇକେଲ ଟଙ୍ଗେଇ ଦେବୁ।
ମନେ ରହିବନି।
ମୁଁ ସାଇକେଲ ଯିବିନି।
ଆଉ ହବନି?
ହବନି।
ହବନି କଣ ବେ?
କାହିଁ କହିଲ?
କାହିଁକି?
ହବନି।
କ'ଣ ପାଇଁ?
ହବନି। କଣ?
ଓ, ପମ୍ପ ନାହିଁ।
ଓହୋ।
ଆରେ ଶଳା।
ଚାଲି ଚାଲି ଯାଇପାରିବ ଏତେ ବାଟ? ହଉ, ସେଇଠି ଥୋଇଦେ।
କହୁଛି ବମ୍ବେ ନା।
ଇଏ ଚାଲିବ।
ବମ୍ବେ ନା କ'ଣ?
ସେ ଚାଲିଛି, କମ ନାହିଁ ଆଉ।
ଆଉ ଆଙ୍କ ଦି ଜଣଙ୍କୁ ନେଇଯା ଟିକେ, ତାଙ୍କୁ ଘରେ ଛାଡ଼ିଦେବୁ। ଘରକୁ ଯିବୁ? ଆଉ ଯା, ଦିଦି ସାଙ୍ଗରେ ଯା।
ତୁ ଯିବୁ ନାହିଁ, ଯିବୁ ନାହିଁ। ତୁ ଯିବୁ ନାହିଁ, ୟାଙ୍କ ଘର ରହିବ, ୟାଙ୍କ ଘର ରହିବନି।
କାହିଁକି?
ଯା ଦିଦି, ଝିଅକୁ ଘରେ ଛାଡ଼ିଦେ। ଯା, ଦିଦି ସାଙ୍ଗରେ ଯା, ତାଙ୍କ ଘରେ ଛାଡ଼ିବୁ।
ତୁ ଯିବୁ ନାହିଁ।
ଚାଲ।
ସିଏ ସହଜରେ ଯିବନି, ଇଏ ପଳେଇବ ସିଏ।
ସେ ଯିବନି। ଯା, ଆଉ ଯା, ତା ହାତ ଧରିକି
ଯା ପଳା।
ଘରେ ଛାଡ଼ିବୁ ହେଲା ଝିଅକୁ।
ଆଜି ଅରୁଆ।
ହଁ ବା, ଅରୁଆ ଭାତ ଡାଲମା ଆଉ ସଂକ୍ରାନ୍ତି। ଆଉ ସାଙ୍ଗମାନେ, ଆଦ୍ୟା ଗଲା ଜେଜେଙ୍କ ପାଇଁ ପାନ ଆଣିବା ପାଇଁ ଆଉ ସ୍କୁଲ ଆସି ଚେଞ୍ଜ କରିଦେଇଛି ମୋ ଝିଅ। ଏଇନା ଆସିଲେ କ'ଣ ଟିକେ ଖାଇବ। ଆଉ ଦେଖିଲେ ତ ସେପଟେ ଆସିଥିଲେ ଦେଢ଼ଶୁର ଆଉ ଯାଆଙ୍କର ଆମର ଟିକି ଟିକି ଝିଅ କେମିତି ଗୀତ ବୋଲିଲା।
ସାଙ୍ଗମାନେ, ମାମାର ମୋର ଖାଇବାକୁ ବସିଲୁ। ମାମା, ଆଜକୁ ଏଇ ଆଇଟମ୍।
ଏଇ ଆଇଟମ୍ ହେବନି ତ ତମେ ସବୁ କେହି ଖାଇବନି। ଆଉ ବାପାଙ୍କ ଜେଜେଙ୍କ ସାଙ୍ଗରୁ ଆଣିକି ଦେଇଥିଲେ ଖାଇବା ପାଇଁ ପିଠା। ତାଙ୍କର ଆଜି ପୂଜା ନା, ଚିତଉ ପିଠା, ତରକାରୀ, ଡାଲି, ଏ ଯେଉଁ ଡାଲମା, କ୍ଷୀରି ସବୁ ଦେଇଥିଲେ। ତ ଆଦ୍ୟା ସାଙ୍ଗମାନେ ଖାଇଦେଲା। ସିଏ କହିଲା, ମାମା, ମୋର ଇଚ୍ଛା ନାହିଁ, ମୁଁ ଏତିକି ଖାଇବି। ତ ଏତିକି ଭାତ ଆଣିଛୁ, ମା ଝିଅ ଖାଇବୁ। ବାପା କହିଲେ, ମୁଁ ବି ଆଉ ଖାଇବିନି। ବୋଉ ବି ପୁରା ଏତିକି ଟିକେ ଖାଇଲେ ଭାତ। ତ ସମସ୍ତେ ଯେହେତୁ ମନା କରିଥିଲେ ଖାଇବେନି, ତ ମୁଁ ସେଥିପାଇଁ ଆଉ ଆଜି ଆଇଟମ୍ ବେଶୀ ବନେଇ ନଥିଲି। ତ ଏଇଠି ଆଜି ଅରୁଆ ଭାତ, ଆଉ ଖାଲି ଅରୁଆ ଭାତ କରିଛି। ଆଉ ଘରେ କରିଥିଲି ଡାଲମା, ଏଇଟା ଦାଦାଙ୍କ ଘରୁ ଆସିଥିଲା ଡାଲମା, ଆଉ ତାଙ୍କ ଘରୁ ଆସିଥିଲା ବରା ଆମର।
ଦିଟା ଭୋଗ ଡାଲମା।
ଆଉ ବରା ଆଉ ଆମ୍ବ ଆଉ ଆଳୁ ସିଝେଇ ଦେଇଥିଲି, ତାକୁ ଚକୁଡ଼ିକି ଖାଇବା ପାଇଁ।
ଆମ୍ବ।
ତ ଆଜି ଏଇ ଆଇଟମ୍। ଆଉ ତ ତମେ ତ କେହି ଖାଇବନି, ତ ସମସ୍ତେ ମନା କର ନା, ସେଥିପାଇଁ ମୁଁ କାହିଁ ବେକାର ଏତେ ଆଇଟମ୍ ବନେଇବି କାହିଁକି, ଫୋପଡ଼ା ହେବ କାହିଁକି? ଯେତେ ତ ଖାଇଲେନି, ଆଉ ବୋଉ ମା ବି ଏତିକି ଟିକେ ଭାତ ଖାଇଲେ।
ଅଧା କୁଣ୍ଡରେ ଢାଳିଦେଲେ।
ହଁ, ଆଉ ଖାଇବନି ଆଉ ଖାଇବନି।
ବାବା ବି ଖାଇଦେଇକି ପଳେଇଲେ, ତାଙ୍କର ଏଇ ଯେଉଁ ପିଠା ହେରିକା ଖାଇଦେଇକି ପଳେଇଲେ। ଆଉ ବାବା ଖାଲି ବାବାଙ୍କର ମୋର ଆଉ ଭାଇ ଆସିଲେ, ଭାଇ କ'ଣ ଖାଇବ? ଭାଇ ପିଠା ଖାଇବ ନହେଲେ ଭାତ ଖାଇବ। ତୁ ତ କହିଲୁ ମୁଁ ଖାଇବିନି ମାମା, ଏତିକି ଟିକେ ଭାତ ଖାଇବି, ସେଥିପାଇଁ ଏତିକି ବନେଇଛି ଆଉ ଖାଇବା।
ରହିଯା, ମୋର ଏକ୍ସରସାଇଜ ଦେଖିବୁ। ଦୌଡ଼ା।
ଆସ୍ତେ ପଡ଼ିବୁ। ତ ଫାଇନାଲି ସାଙ୍ଗମାନେ, ଆଦ୍ୟାର ମୋର ବର୍ତ୍ତମାନ ଖାଇଦେଲୁ। ଆଉ ଖାଇଦେଇକି ଛାତ ଉପରକୁ ଯାଉଛି। ଲୁଗା ଗୁଡ଼ା ସବୁ ଶୁଖେଇଥିଲି ତ, ଯେହେତୁ ଖାଇକି ଟିକେ ଶୋଇବା, ସେଥିପାଇଁ ଲୁଗା ଗୁଡ଼ା ସବୁ ନେଇଯିବି, ନହେଲେ ବର୍ଷା ହେଲେ ମୋର ସବୁ ପରିଶ୍ରମ ବୃଥା। ତ ସେଥିପାଇଁ ଲୁଗା ଗୁଡ଼ା ଦେଇ ଛାତ ଉପରେ ଯେଉଁ ପକେଇଥିଲି ସବୁ ବର୍ତ୍ତମାନ ଆସିଛି ତୋଳିବା ପାଇଁ। ତ ଲୁଗା ଗୁଡ଼ା ସବୁ ନେଇଯିବା।
ବାଲା ବାଲା ଜିଙ୍କା।
ସେଠି କାହିଁ ଚଳିଲୁ?
ଏବେ ବର୍ଷା ବି ଆଇଲାଣି।
ନାଇଁ, ବର୍ଷା ହବନି ଆଜି, ଖରା ତ ହେଇଛି।
ନାଇଁ, ଆଇଲାଣି ବୋଧେ।
ଆଇଲାଣି।
ହଁ, ଆଇଲାଣି।
ଆଉ ଆଜି ଟିକେ ଖରା ହେଲା, ଏତେ ଲୁଗାପଟା ଶୁଖିଗଲା ପୁରା।
ହଉନି।
ହେଲା।
ପୁଣି ଗରମ ବି କେତେ ଗୁଳିଗୁଳି ହଉଛି, ଗୁଳିଗୁଳି।
ବର୍ଷା ରାତିରେ ହବ।
ଗୁଳିଗୁଳି।
ରାତିରେ ହବ। ଖାଇଦେଲାଠୁ ସିଡ଼ି ଚଢ଼ିକି ହେଲେ ପେଟ କଣ ହେଇଯାଉଛି।
ମୁଁ ପେଟ କଣ ହେଇଯାଇଛି, ତିନିଟା ପାହାଚ ଉପରେ ଶୋଉଛି, ଗୋଡ଼ ଜଲ୍ଦି ହେଇଯିବ ବୋଲି।
ତୁ ତ ଖାଇଲୁନି, ଏତିକି ଦିଟା ଭାତ ଖାଇଲୁ। ଖାଇ ଦେଇଛୁ ନା ସ୍କୁଲ ଆସି ପିଠା କ୍ଷୀରି, ସେଥିପାଇଁ ତତେ ଆଉ ଇଚ୍ଛା ହେଲାନି।
ହେ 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 ହେ। ସବ୍ ମାମା, ଆମର ପିଠା ହବନି ରାତିରେ?
ହାଁ,
ଆମର ପିଠା ହବନି?
ରାତିରେ ହବ, ଆମର ସକାଳେ ହୁଏନି। କାହିଁକି ନା ସାଙ୍ଗମାନେ, ଆମର ସକାଳେ ମାନେ କେହି ରହନ୍ତିନି ଘରେ, ମାନେ କାରଣ ସମସ୍ତେ ନାଇଁ, ସକାଳେ ପିଠା ହୁଏନି କାହିଁକି କହିଲୁ?
ମାନେ
ମାନେ ମିମି ପଳାଏ, ବୋଉ ବାବା ବି ପଳାନ୍ତି, ବାବା ବି ପଳାନ୍ତି, ଆଉ ଭାଇ ବି ପଳାଏ, ଆଉ ତୁ ବି ସ୍କୁଲ ପଳେଇଥିଲୁ ସକାଳୁ, ତ କିଏ ଖାଇବ ସକାଳେ ପିଠା? ସେଥିପାଇଁ ସକାଳେ ପିଠା ହୁଏନି, ରାତିରେ ହୁଏ। ରାତିରେ ହେଲେ, ହଁ, ରାତିରେ ହେଲେ ସମସ୍ତେ ଖାଇବେ।
ରାତିରେ ସମସ୍ତେ ଆନ୍ତି।
ସେଥିପାଇଁ ସାଙ୍ଗମାନେ, ଆମର ଚିତଉ ପିଠା ହେଲେ ରାତିରେ ହୁଏ, ଯେହେତୁ ରାତିରେ ଘରେ ସମସ୍ତେ ରୁହନ୍ତି, ତ ସେଥିପାଇଁ ରାତିରେ ହୁଏ ପିଠା, ରାତିରେ ସମସ୍ତେ ଖାଇବା ପାଇଁ। ରାତିରେ ହେଲେ ଖାଇବୁ। ଆଉ ସନ୍ଧ୍ୟାବେଳକୁ ଯିବୁ ବୋଉ ମାଆଙ୍କ ସାଙ୍ଗରେ, ତୁ ଟ୍ୟୁସନ୍ ପଳେଇଥିବୁ। ଆଉ ସନ୍ଧ୍ୟାବେଳେ ଗୋଟେ ପିଠା ହେଇକି ଗାଡ଼ିଆରେ ପଡ଼ିବ, ଗେଣ୍ଡା ସାପ ବେଙ୍ଗ ସବୁ ଅଛନ୍ତି, ଖାଇବେ।
କଣ? ମୁଁ ଯିବି।
ତୁ ତ ଟ୍ୟୁସନ୍ ପଳେଇଥିବୁ।
ମୁଁ ଟ୍ୟୁସନ୍ ଯିବି।
ଆମରି ପଛପଟୁ ଗାଡ଼ିଆରେ ଯଦି ବୋଉମା କରିଦେଇଥିବେ 5ଟା ସୁଦ୍ଧା, ତାହେଲେ ଗୋଟାଏ ନେଇକି ତୁ ଗାଡ଼ିଆରେ ଆଗ ପକେଇଦେବୁ, ତାପରେ ରାତିରେ ହବ ଖାଇବ। ଯଦି ଡେରି ହେଲା ତାହେଲେ ବୋଉମା ପକେଇ ଦେଇଥିବେ, ରାତିରେ କ'ଣ ବାରିଆଡ଼େ ଯିବ ନା କ'ଣ, ଡର ମାଡ଼ିବ।
ମାମା, ଏଇଟା କଣ ଗୋଟେ ହଲିଲା ଏମିତି?
ଥାଉ ଥାଉ, ଭାଙ୍ଗିନା, ଭାଙ୍ଗିଲେ ଗୋଡ଼ରେ ପଡ଼ିବ। ଏଠି ଚଢ଼ିବୁନି, ଗୋଡ଼ରେ ଚଢ଼ିବୁ, ଗୋଡ଼ରେ ପଡ଼ିଯିବ।
ଚିଲ ଚିଲ ତଳେ ପଳେଇ ଆଇଲାଣି।
ହଁ,
ଓ ମୋ କ୍ୟୁଟି।
ଯେ ଗଣେଶ ବାବାଙ୍କ ମୂର୍ତ୍ତି ହେଇଥିଲା, ଦେଖି ଆସିଲୁ। ଆଜି କାହ୍ନୁଆଦା କହୁଥିଲେ ଦୋମାଟିଆ ହବ, ହାଇ ଦେଇକି କଢ଼ା ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ସେଦିନ ବର୍ଷା ସକାଶେ ଘୋଡ଼ା ହେଇଯାଇଛି ଜରି, ବାବାଙ୍କ ମୂର୍ତ୍ତି ତିଆରି ହେଇଥିଲା। ତ ଆଜି ଦୋମାଟିଆ ହବ, ଦୋମାଟି ହବ।
ଗୁମାଟି ମାନେ?
ଦୋମାଟି ମାନେ ଥରେ ଯେଉଁ ମାଟି ଚଢ଼ା ହେଇଛି, ସେମାନେ ପୁରା ପାଲସ ହେଇନାହିଁ ନା, ପୁଣି ଆଉ ଥରେ ତାକୁ ମାଟି ଚଢ଼ା ହେଇକି ପୁଣି ଆଉ ଥରେ ପୁରା ପାଲସ କରାହବ।
ହଁ
ତାଙ୍କ ମୁହଁଟା ବି ତିଆରି ହେଇନି, ହବ। ସେଇଟାକୁ କହନ୍ତି ଦୋମାଟି।
ମାମା, ସେ ଧାନ କାଇଁ ଥୁଆ ହୁଏ?
କେଉଁଠି କେଜାଣି, ସେ ବୋଧେ ଧାନରେ ବୋଧେ ତିଆରି କରିବେ ଗଣେଶ ନା କ'ଣ?
ହଁ, ସେ ମାଟି ତିଆରି କରୁଛି।
ନାଇଁ, ତା ଉପରେ ବୋଧେ ଧାନ ଚଢ଼େଇବେ ନା କ'ଣ? ଆଉ ଧାନ କାହିଁ ଥୋଇଛନ୍ତି? କାହ୍ନୁଆ ତାଙ୍କୁ ପଚାରିଲେ କହିବେ। ତ ସାଙ୍ଗମାନେ, ପୁରା କମ୍ପ୍ଲିଟ୍ ହେଇଗଲେ ବି ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ତ ତିଆରି ହେଉଛନ୍ତି, ଯେହେତୁ ଗଣେଶ ପୂଜା ଆହୁରି ଅଛି, ବହୁତ ଦିନ ଅଛି।
ପୁରା କ୍ଲିନ୍ ହବ।
ସେତେବେଳେ ବଢ଼ିଆ ଲାଗିବ ଯେତେବେଳେ ହେଇଯିବ। ସବୁ ବର୍ଷ ସାଙ୍ଗମାନେ ସେପଟେ ତାଙ୍କ ଘର, ତ ସେ ସେପଟେ ବନାନ୍ତି, କିନ୍ତୁ ଏ ବର୍ଷ ସେଠି ପ୍ରୋବ୍ଲେମ୍ ଥିଲା ବନେଇବା ପାଇଁ, ତ ସେ ସେଥିପାଇଁ ଏଠି ଆଜି ବନେଇଛନ୍ତି ଏଥରକ। ସେଥିପାଇଁ ଆମେ ଦେଖିବାକୁ ବାବାଙ୍କୁ ସୁଯୋଗ ପାଉଛୁ। ପୁରା ମାନେ ବାବାଙ୍କର ମୂର୍ତ୍ତିଟା ପୁରା ତିଆରି ହେଲା ପର୍ଯ୍ୟନ୍ତ ଆରମ୍ଭରୁ ଶେଷ ଯାଏଁ ଆମେ ଦେଖିବୁ ନା ଝିଅ?
10 ଥର ସେପଟେ ଯିବାକୁ ପଡ଼ିବନି।
ହଁ, ଚାଲ ଶୋଇବୁ, ଚାଲ ଶୋଇକି ଉଠି।
ଆରେ ମୋ କ୍ୟୁଟି ପାଇ, କ୍ୟୁଟି ପାଇ ମୁଁ ରଖିଲି।
କ'ଣ
କ୍ୟୁଟି ପାଇ କି କହିଲୁ? କ୍ୟୁଟି ପାଇ ଆସୁନି।
କିଏ?
ମୋଲୋ କ୍ୟୁଟି ପାଇ।
ଓହୋ, ଗଛ ସେଟା କେଉଁ ଗଛ? ଫୁଲ ଗଛ ଜେଜେ ଲଗେଇଛନ୍ତି, ଫୁଲ ଗଛଟା ବୋଧେ।
କ୍ୟୁଟି ପାଇ।
ଜେଜେଙ୍କୁ ପଚାରିଲେ ଜଣାପଡ଼ିବ। ଜେଜେଙ୍କୁ ପଚାର। ଅଳତା ଲଗେଇଛୁ ନିଜେ ନିଜେ ନା? ଦେଖନ୍ତୁ ସାଙ୍ଗମାନେ, ଅଳତା ଲଗେଇଛି ଗୋଟେ ପିଲା ମୋ ଝିଅ ଆଜି।
ଦେବୀ ମାଙ୍କ ଭଳିଆ ପୁରା ଲଗେଇଛି ଗୋଡ଼ରେ।
ଆଉ ସ୍ମେଲ୍ ବି କିଛି ଆସୁନି।
ଫୁଲ ଗଛଟା। ଚାଲେ, ଲୁଗା ତୋଳା ସେପଟରୁ ଅଛି ର। ଏଇ ଯା, ନେଇକି ଚାଲେ, ତଳକୁ ଯା, ଶୋଇପଡ଼ିବୁ। ଶୋଇକି ଉଠିଲେ ଟ୍ୟୁସନ୍ ଯିବୁ। ନାଇଁ, ଟ୍ୟୁସନ୍ ଯିବୁନି, ଛେଚି ଦବ ମିସ୍, ଛେଚି ଦେବେ। ଏଇ, ସିଆଡ଼େ ଯାନା, ତଳକୁ ଯାନା, ବାଡ଼େଇବେ। ଆ।
ରହିଥା, ଟିକେ ରହିଥା, ଟିକେ ରହିଥା।
ସାଙ୍ଗମାନେ, ଲୁଗା ସବୁ ତୋଳା ହେଇଗଲା। ବର୍ତ୍ତମାନ ଯାଉଛି ମୁଁ ତଳକୁ। ଆଦି ଆସେ, ବାଲ୍ଟିଟା ନେଇକି ଆସିବୁ।
ହଉ।
ଆଉ ଆଦ୍ୟାର ମୋର ଟିକେ ଶୋଇପଡ଼ିବୁ। ଶୋଇପଡ଼ିଲା ପରେ ଉଠିକି ପୁଣି ସନ୍ଧ୍ୟାବେଳର କାମ। ଆସୁନୁ,
ଯାଉଛି।
ମୁଁ ଏଠି ଠିଆ ହେଇଛି, ଆ।
ବାଡ଼ା।
ବାଲ୍ଟି ଆଣେ।
ଆଇଲା।
ଆସେ।
ଗୋଟେ ସ୍ପିଡି ଦେଖ ଦେଖ ଦେଖୁନୁ।
ଆ।
ମୁଁ ସ୍କିପିଂ କରିବି।
ଓହୋ, ଖାଇକି ସ୍କିପିଂ କରନ୍ତିନି, ପେଟ କ'ଣ ହବ।
ଏବେ ମୁଁ ଖାଇଛି, ମୁଁ ଆଉ ଟିକେ ପରେ ଖାଇଛି।
ଆଉ ଆଉ ଟିକେ ପରେ। ଏଇନା ବା ଖାଇକି ଉଠିକି ତ ଛାତକୁ ଗଲୁ। ଆଉ
2 ଘଣ୍ଟା ହେଇଗଲାଣି।
ସାଙ୍ଗମାନେ, ଆଜି ଗୋଟେ ଦିନ ମାନେ ବର୍ଷା ହେଲାନି, କିନ୍ତୁ କେତେ ଜୋର ଗୁଳୁଗୁଳି ଲାଗୁଛି। ମାନେ ରାତିକି ନିହାତି ବର୍ଷା ହେବ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲୁ ଆମେ ମା ଝିଅ ଟିକେ ଶୋଇପଡ଼ିବୁ। ଶୋଇକି ଉଠିକି ପୁଣି ଆପଣଙ୍କ ସହିତ କଥାବାର୍ତ୍ତା। ତ ବର୍ତ୍ତମାନ ସାଙ୍ଗମାନେ, ରୋଷେଇ ଘରେ ଅଛନ୍ତି ବୋଉ। ଆଉ ଆମର ହେଉଛି ବର୍ତ୍ତମାନ ଚିତଉ ପିଠା। ସକାଳେ ମୁଁ କହିଥିଲି ଆମର ରାତିରେ ଚିତଉ ପିଠା ହୁଏ ସମସ୍ତେ ଖାଇବା ପାଇଁ, କାରଣ ଘରେ ସମସ୍ତେ ରହନ୍ତିନି। ତ ସେଥିପାଇଁ ଚାଲନ୍ତୁ, ମୁଁ ଆଜି ଦେଖେଇବି ଆପଣଙ୍କୁ ବୋଉ ଆଜି ଚିତଉ ପିଠା କରୁଛନ୍ତି। ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଯାଉଛି ରୋଷେଇ ଘରକୁ। ଦେଖନ୍ତୁ, ବୋଉ ଚିତଉ ପିଠା କରୁଛନ୍ତି। ଫୁଲୁଛି ନା? ହୁଁ, ଗାଡ଼ିଆରେ ପକେଇଦେଲ, ପକେଇ ଦେଇଥିଲ ଟି?
ଗାଡ଼ିଆରେ ସଞ୍ଜ ଦଉଥିଲା।
ହଁ। ସବୁ ବର୍ଷ କୁହାହଉଛି ପଲମ ଆଣିବା ପାଇଁ, କିନ୍ତୁ କଡ଼େଇରେ ହିଁ ହେଉଛି।
ଚାଲିଛି ଏଠି।
ଟଟକା ଟଟକା ହେଇଯାଇଛି।
ଯୋଉ ନଡ଼ିଆଟା ଥିଲା ପୁର ଦବନି ନା ବାଟି ଦେଇଥିଲ ତା ଦେହରେ?
ଟିଙ୍ଗୋ କି?
ବାଟି କରିଦେବି ନା ବାଟି ଦେଇଥିଲ?
ଆଁ, ବାଟି ଦେଇଥିଲି ନା।
ଏ ବୋଉମା, ବୋଉମା, ମତେ ଖାଇବାକୁ ଦେ।
ଓହୋ, ତାହେଲେ ଝିଅର ବଢ଼ିଆ। ଆଉ ଝିଅ କହୁଥିଲା ସାଦା ପିଠା ଖାଇବ, ସାଦା ପିଠା ସାଦା ହେଇଛି।
ମତେ ଟିକେ ଦେବୁ ଖାଇବାକୁ, ମୁଁ ଖାଇବି।
ନଉନୁ,
ନଉନୁ।
ତାତିଛି।
ଥାଳିଆ ଗୋଟେ ଆଣେ। ଏଇ ସେପଟଟା ଥଣ୍ଡା।
ଦେଖେ, ମୁଁ ନା ଡ୍ରଇଂ ବୁକ୍ ଆଇଲି, ତ କାଲି କଲର୍ ଅଛି। ଆଉ 10 ଟଙ୍କା ବି ଆଣିଦେଲି ମୁଁ, 10 ଟଙ୍କା ଉଧାର ପଇସା।
ହଁ, କପଡ଼ା ଦଉନ କି ଆଉ? ଏମିତି ତ ହେଇଯାଉଛି। ଆଉ ନବୁ ନବୁ ନେ।
ହଉଛି।
ହୁଁ, ନଉନୁ, କୁଆଡ଼େ ଗଲୁ ଝିଅ? ନେ।
ଉପରେ କଲରଟା
କଲରଟା ବା ଥିବ, ନେ କହିଲୁ ବା।
ନାଇଁ ନାଇଁ, ରହିଥା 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 ଟିକେ। ଏମିତି ଯୋଉ କଲର ନଥିଲା, ଯୋଉ ସ୍କୋୟାର ବାଲା, କୋଉଠି?
ହଁ, ସେଇଟା ଅଛି। ସେ ଉପରେ ତାଜା ଉପରେ ଦେବି, ଖା।
ଦେଇଦେବୁ ହେଲା। ୱାଟର କଲର ନାଇଁ, ୱାଟର କଲର କଥା ହେଇଛୁ।
ହଉ, କାଲି କଲର୍ ଅଛି କି ସ୍କୁଲରେ? ହଉ, ମୁଁ ଦେଇଦେବି ଗାଡ଼ିକି। ଆଉ ଖାଇଦେ, ଆଉ ରୁମ୍କୁ ନେଇଯା, ଖାଇବୁ।
ବଡ଼ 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 ବଡ଼।
ରହ, ଯାଉଛି। ସାଙ୍ଗମାନେ, ଆମର ହେଇଛି ଡାଲମା। ଡାଲମା ହେଇଯାଇଛି। ଚିତଉ ପିଠା ବୋଉ କରୁଛନ୍ତି ଖାଇବା ପାଇଁ। ହଁ, କ'ଣ ହବ?
ସର୍ଟ ଭିଡ଼ିଓ
ଚିନି ନେବୁ କି ଟିକେ?
Not.
ନେବୁନି? ହଉ। ତ ସାଙ୍ଗମାନେ, ବୋଉ କରୁଛନ୍ତି ଚିତଉ ପିଠା। ଆଜି ଚିତଉ ପିଠା ସହିତ ବ୍ଲଗ୍ଟିକୁ ସାଙ୍ଗମାନେ ଏଇଠି ରଖୁଛି। Bye bye, good night, bye bye.